ପୁଣି ଫେରିଲା ଚିଟ୍ଫଣ୍ଡ ମାମଲା। ଗ୍ରୀନ୍ ଇଣ୍ଡିଆ ମୁଖ୍ୟଙ୍କ ଘରେ ପଶିଲା ଇଡି। ଗ୍ରୀନ୍ ଇଣ୍ଡିଆ ମୁଖ୍ୟ ପ୍ରଦୀପ ସିଂଙ୍କ ବ୍ରହ୍ମପୁର ଘରେ ଇଡି ଚଢ଼ାଉ କରିଛି। ଯେତେବେଳେ ଚିଟ୍ଫଣ୍ଡ ଠକେଇ ନେଇ ରାଜ୍ୟରେ ପଶିଥିଲା ସିବିଆଇ, ସେତେବେଳେ ପ୍ରଥମ ମାମଲା ଥିଲା ଏହି ଗ୍ରୀନ୍ ଇଣ୍ଡିଆ କମ୍ପାନୀ ବିରୋଧରେ। ଆଜି ଦୀର୍ଘ ବର୍ଷ ପରେ କମ୍ପାନୀ ମୁଖ୍ୟ ପ୍ରଦୀପ ସିଂଙ୍କ ଘରେ ଚଢ଼ାଉ ହୋଇଛି। ସକାଳ 7ଟାରୁ ଇଡିର 5 ଜଣିଆ ଟିମ୍ ପ୍ରଦୀପଙ୍କ ଘରେ ଖୋଲତାଡ଼ ଚଳାଇଛନ୍ତି। ଆର୍ଥିକ ଅନିୟମିତତା ନେଇ ଚଢ଼ାଉ ହୋଇଥିବାର ଜଣାପଡ଼ିଛି।
ପୁଣି ଥରେ ଖୋଲିବ କି 12 ବର୍ଷ ତଳର ଫାଇଲ୍? ଗ୍ରୀନ୍ ଇଣ୍ଡିଆ ମାଲିକ ପ୍ରଦୀପ ସିଂଙ୍କ ଘରେ ଇଡିର ଚଢ଼ାଉ ପରେ ପଛପଟେ ରହିଥିବା କାର୍ପେଟଦାରମାନେ ଏବେ ଛାନିଆ ହେଲେଣି।
30 କୋଟିରୁ ଅଧିକ ଠକେଇ କରିଛି ଗ୍ରୀନ୍ ଇଣ୍ଡିଆ। ନ୍ୟାୟ ଅପେକ୍ଷାରେ କ୍ଷତିଗ୍ରସ୍ତ ଜମାକାରୀ। କ୍ରାଇମବ୍ରାଞ୍ଚ ହାତରୁ ସିବିଆଇ ମାମଲା ନେବା ପରେ ପ୍ରଥମେ ବନ୍ଧା ହୋଇଥିଲେ ଗ୍ରୀନ୍ ଇଣ୍ଡିଆର 3 ବଡ଼ ମୁଣ୍ଡ। ଏମ୍ଡି ସୁନୀଲ ପଣ୍ଡା, ନିର୍ଦ୍ଦେଶକ ପ୍ରଦୀପ ସିଂ ଏବଂ ଜିତେନ୍ଦ୍ର ମିଶ୍ରଙ୍କୁ ଗିରଫ କରାଯିବା ପରେ ରିମାଣ୍ଡରେ ନେଇ ଘାଣ୍ଟିଥିଲା ସିବିଆଇ। କମ୍ପାନୀର ସମ୍ପତ୍ତି ଆଟାଚ୍ ହୋଇଥିବା ବେଳେ ଆଉ କିଛି ସମ୍ପତ୍ତି କମ୍ପାନୀ ମୁଖ୍ୟଙ୍କ ପାଖରେ ରହିଥିବାର କୁହାଯାଉଛି। ସେହି ସମ୍ପତ୍ତି ନେଇ ଇଡି ଚଢ଼ାଉ କରିଥିବାର ଚର୍ଚ୍ଚା ହେଉଛି। କ୍ଷତିଗ୍ରସ୍ତ ଜମାକାରୀ ଏଯାଏଁ ପୁରା ଟଙ୍କା ଫେରି ପାଇନାହାନ୍ତି। ତେଣୁ ଏହି ଚଢ଼ାଉ ପରେ କ'ଣ ହେବ ତା ଉପରେ ରହିଛି ନଜର।
ରିଟାୟାର୍ଡ଼ ହେଲା ପରେ ମୁଁ ଦେଖିଲି ଜବ୍ ତ ପାଇନଥିଲି, ସେ ଭିତରେ ମୁଁ କିଛି ଅର୍ଥ ଡିପୋଜିଟ୍ କରିଥିଲି, ମିଳିବ ପରା। ଭଲ ଭାବେ ଇନଭେଷ୍ଟିଗେସନ୍ କରିବେ ଆଉ ସରକାର ଦ୍ୱାରା ଯଦି କିଛି ଆମେ ପାଇପାରିବା ତାହେଲେ ଭଲ ହେଇଥାନ୍ତା।
ଗ୍ରୀନ୍ ଇଣ୍ଡିଆ ଆଉ ଏଠି ଏମାନଙ୍କର ଆକଳନ କରିହେବନି, କାହିଁକି ନା ଏମାନଙ୍କର ବହୁତ ବ୍ରହ୍ମପୁରରେ ଯେତିକି ଚିଟଫଣ୍ଡ ଠକେଇ ହେଇଛି ସବୁଠୁ ଅଧିକ ଗ୍ରୀନ୍ ଇଣ୍ଡିଆର ଏବଂ ଏଟି ଗ୍ରୁପ୍ର। ଏମାନଙ୍କର ଏତେ ଚେର ମାଳି ଅଛି ଯେ କିଛି କହିହେବନି, କିଛି ଆକଳନ କରିହେବନି। ହେଇପାରେ 100 କୋଟିରୁ ଉର୍ଦ୍ଧ୍ୱ ହେଇପାରେ।
ଜମାକାରୀ ପ୍ରଦୀପ ସିଂଙ୍କୁ ଗିରଫ ଦାବିରେ ଅନେକ ଥର ବ୍ରହ୍ମପୁର ଅଫିସ ଆଗରେ ଆନ୍ଦୋଳନ କରିଛନ୍ତି। ଏବେ ଦୀର୍ଘ ବର୍ଷ ପରେ କମ୍ପାନୀ ମୁଖ୍ୟଙ୍କ ଘରେ ଇଡି ଚଢ଼ାଉ କରିବା ପରେ ହଲଚଲ ହୋଇଛି କାର୍ପଟଦାରଙ୍କ କରିଡର। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିକ୍ରମଙ୍କ ସହିତ ପ୍ରଦୀପ୍ତ ପରିଚୟ ଏବଂ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।